ଘରେ ଯଦି କିଛି ବି ପନିପରିବା ନାହିଁ, ତାହେଲେ ଏହିପରି ଟେଷ୍ଟି ବାଇଗଣ ତରକାରୀ ବନେଇ ପାରିବେ, ସେ ପୁଣି ବିନା ପିଆଜ ରସୁଣରେ। ତରକାରୀରେ ଲୁକ୍ ଯେମିତି ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ବାଇଗଣ ତରକାରୀ ବିନା ପିଆଜ ରସୁଣରେ। ରାନିଚ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଠି ମୁଁ ବାଇଗଣକୁ କାଟିକି ଧୋଇକି ରଖିନେଇଛି। ପ୍ରଥମେ ମୁଁ ଏହି ସାଇଜ୍ର ବାଇଗଣକୁ କାଟି ଦେଇଥିଲି। ତାପରେ ମୁଁ ତାକୁ ପାଣିରେ 2 ମିନିଟ୍ ରଖିଦେଇଥିଲି, ଯାହାଦ୍ୱାରା କଳା ପାଣି ବାହାରିଯିବ। ଆପଣ ଚାହିଁଲେ ଏଠି ଗୋଲ ଗୋଲ କରି ମଧ୍ୟ କାଟିପାରିବେ। ଏଠି ମୁଁ 1 ଚାମଚ ଲୁଣ ପକାଇ ନେଉଛି ଆଉ 1 ଚାମଚ ହଳଦୀ ପକାଇ ନେଉଛି। ମୁଁ ଏଠି ହାତରେ ଭଲ ଭାବରେ ଗୋଳେଇ ନେବି। ଆପଣ ଏଠି ହାତରେ ଗୋଳେଇବେ, ନହେଲେ ଗୋଟେ ପଟ ଅଲଣା, ଗୋଟେ ପଟ ଲୁଣିଆ ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ମୁଁ ଏଠି ରିଫାଇନ୍ ତେଲ ପକାଇ ନେଉଛି ବାଇଗଣ ଭାଜିବା ପାଇଁ। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ନେଉଛି ଏଇଥିପାଇଁ ଯେ ବାଇଗଣ ଭାଜିଲା ବେଳେ ବାଇଗଣ କ୍ରିସ୍ପି ବନିବ, ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଏଠି ବାଇଗଣ ସବୁ ଗୋଟେ ଗୋଟେ ଏମିତି ପକାଇ ନେଉଛି। କଡ଼େଇରେ ଯେତିକି ଧରିବ, ଆପଣ ସେତିକି ବାଇଗଣ ପକାଇବେ। ଏଠି ଟିକେ ଅଧିକ ତେଲ ୟୁଜ୍ କରିବେ, ନହେଲେ ବାଇଗଣ ତଳେ ଲାଗିଯିବ, ଭଲସେ ଭାଜି ହେବନି। ମୁଁ ଏଠି ଅଧିକ ତେଲ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଡ଼ିକି 3ରୁ 4 ମିନିଟ୍ ଏମିତି ରଖିଦେଇଛି। ତାପରେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଓଲଟେଇକି ଦେଖୁଛି ଗୋଟେ ପଟ ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି। ଗୋଟେ ପଟେ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ସିଝି ବି ମଧ୍ୟ ଗଲାଣି। ଆଉ ଗୋଟେ ପଟ ମୁଁ ଆଉ ଗୋଟେ ମିନିଟ୍ ଏମିତି ଢାଙ୍କୁଡ଼ିକି ଭାଜି ନେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ବାଇଗଣ ପୁରା ଭଲସେ ଭାଜି ହେଇଛି। ଏମିତି ହିଁ ଭାଜିବେ, ଅଧିକ ଭାଜିବେନି କି କଞ୍ଚା ରଖିବେନି। ଦେଖନ୍ତୁ, ଭାଜି ହେଇଛି। ମୁଁ ତାକୁ ସବୁ ଏମିତି କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଆପଣ ଭାଜିଲା ବେଳେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ବାଇଗଣ ସବୁ କାଢ଼ି ନେଇଛି। ଏଠି ମୁଁ ତରକାରୀ ବନେଇବା ପାଇଁ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ଗ୍ରେଭି ବନେଇବା ପାଇଁ ମୁଁ ବେଟର୍ ହେବ ସୋରିଷ ତେଲ ୟୁଜ୍ କରିବେ। ଏଠି ମୁଁ 1 ଚାମଚ ଜିରା ପକାଇ ନେଉଛି। ଜିରା ଫୁଟି ଆସିଲାଣି। ଏବେ ମୁଁ ଅଦା ଗୋଟେ ଛେଚିକି ଏମିତି ରଖିଥିଲି, ତାକୁ ପକାଇ ନେଉଛି। ଖଣ୍ଡେ ଅଦାକୁ ଏମିତି କୁଟି ନେଇଥିଲି, ତାପରେ ତାକୁ ପକାଇ ନେଉଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ଏମିତି ଦୁଇ ଫାଳ କରି ପକାଉଛି, ଯାହାଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ମସଲା ଟିକିଏ ଭାଜି ଆସିଲା ପରେ 2ଟା ବିଲାତିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ତାକୁ ପେଷ୍ଟ କରି ନେଇଥିଲି, ତାକୁ ପକାଇ ନେଉଛି। ଆପଣ ଚାହିଁଲେ ଏଠି ଛୋଟ ଛୋଟ କାଟିକି ମଧ୍ୟ ପକାଇବେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ତରକାରୀ ରୋଷେଇ କଲାବେଳେ ପେଷ୍ଟ କରିକି ହିଁ ପକାଇଥାଏ, ଯାହାଦ୍ୱାରା ଜଲ୍ଦି ତରକାରୀ ବନିଯାଇଥାଏ। ଦେଖନ୍ତୁ, ପକାଇ ସାରିଲା ପରେ ଆପଣ ଏଠି ଟମାଟର ଭଲ ଭାବରେ କଷିବେ। ମୁଁ ଏଠି ଅଧ ଚାମଚ ହଳଦୀ, ଅଧ ଚାମଚ ଲୁଣ, ଆଉ ଅଧ ଚାମଚ ଲଙ୍କାଗୁଣ୍ଡ, ଆଉ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, ଯେଟା କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ତାକୁ କଷି ନେଉଛି। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି, କାହିଁକି ନା ପ୍ରଥମେ ମୁଁ ବାଇଗଣ ଭାଜିଥିଲି, 1 ଚାମଚ ଲୁଣ ପକାଇଥିଲି। ଏଠି ସ୍ୱାଦ ଅନୁସାରେ ମୁଁ କମ୍ ଲୁଣ ପକାଇଛି, ପରେ ଟେଷ୍ଟ କରି ପକାଇବି। ଏଠି ମୁଁ 2 ମିନିଟ୍ ଢାଙ୍କୁଡ଼ି ନେଉଛି ଏମିତି। ଦେଖନ୍ତୁ, 2 ମିନିଟ୍ ପରେ ଭଲସେ ଟମାଟର କଷି ଆସିଲାଣି। ତେଲ ଏମିତି ଉପରକୁ ଉଠିବା ଯାଏଁ ଆପଣ ଭଲ ଭାବରେ ଟମାଟୋକୁ କଷି ନେବେ। ଟମାଟୋ ଯେତେ ଭଲସେ କଷିବେ, ତରକାରୀ ଟେଷ୍ଟ ସେତେ ଭଲ ଆସିବ। ଏଠି ମୁଁ ତରକାରୀର ଟେଷ୍ଟ ପାଇଁ ଗୋଟେ ଛୋଟ ଚାମଚ ଚିନି ପକାଇ ନେଉଛି। ଏଠି ଚିନି ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନହେଲେ ନାହିଁ। ଗ୍ରେଭି ପାଇଁ ମୁଁ ପାଣି ଆଡ଼୍ କରିନେଉଛି। ମୁଁ ଏଠି ଛୋଟ ବାଉଲ ଗୋଟେ ପାଣି ଦେଇଦେଲି। ଆପଣ ଗ୍ରେଭି ଯେତିକି ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ 2ଟା ବାଇଗଣ ପାଇଁ ଏଠି ଛୋଟ ବାଉଲରେ ପାଣି ଦେଇଦେଇଛି, ହେଇଯିବ। ଅଧିକ ଗ୍ରେଭି ରଖିବେନି, ନହେଲେ ତରକାରୀ କଞ୍ଚା ପାଣିଆ ଲାଗିବ। ଏଠି 2 ମିନିଟ୍ ମୁଁ ବଏଲ୍ କରିବା ପାଇଁ ରଖିଦେଉଛି। ଦେଖନ୍ତୁ, ପାଣି ଭଲସେ ଫୁଟି ଆସିଲାଣି। 2 ମିନିଟ୍ ପରେ ମୁଁ ଏଠି ବାଇଗଣକୁ ଭାଜିକି ରଖିଥିଲି, ତାକୁ ସବୁ ପକାଇ ନେଉଛି। ମନେ ରଖିବେ, ବାଇଗଣ ପକାଇ ସାରିଲା ପରେ ଆଉ ଢାଙ୍କୁଡ଼ିବେ ନାହିଁ। ଢାଙ୍କୁଡ଼ି ଦେଲେ ତରକାରୀ ବାଇଗଣ ଛିଣ୍ଡିଯିବ, ତରକାରୀ ହତା ହତା ଟାଇପ୍ର ହେଇଯିବ, ଖାଇବାକୁ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ଫୁଟି ସାରିଲା ପରେ ବାଇଗଣ ପକାଇଦେଲି। ଆଉ ଗୋଟେ ମିନିଟ୍ ଏମିତି ଖୋଲାରେ ମୁଁ ଫୁଟେଇବି। ଦେଖନ୍ତୁ, ଗୋଟେ ମିନିଟ୍ ଫୁଟିଗଲାଣି, ହେଇଗଲାଣି। ତାପରେ ଏଠି ମୁଁ ଅଧେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଘରେ ଥିବା ଗରମ ମସଲା ଗୁଣ୍ଡ, ଯାହାକୁ ମୁଁ ଡେଲି ୟୁଜ୍ କରେ। ଆପଣ ଚାହିଁଲେ ମାର୍କେଟ ଗରମ ମସଲା ମଧ୍ୟ ପକାଇ ପାରିବେ। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ପକାଇ ନେଉଛି ତରକାରୀ ଟେଷ୍ଟ ପାଇଁ, ସ୍ମେଲ୍ ପାଇଁ। ଫାଇନାଲି ବାଇଗଣ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏମିତି ବାଇଗଣ ତରକାରୀ ଘରେ ବନାନ୍ତୁ ବିନା ପିଆଜ ରସୁଣରେ।
ରୁଟିରେ, ଭାତରେ କିମ୍ବା ପରଟାରେ ଆରାମସେ ଖାଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।